ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଗୋଟିଏ ଗମ୍ଭୀର ନ୍ୟୁଜ୍ କି ବର୍ତ୍ତମାନ ଆମର ଦେଶରେ ନାବାଳିକାଙ୍କ ଉପରେ ଯେତେ ଯୌନ ନିର୍ଯାତନା ବଢ଼ି ଚାଲିଛି, ସେଇ ଘଟଣାକୁ ଏବେ ଗୁରୁତର ସହିତ ନେଇଛନ୍ତି ସୁପ୍ରିମକୋର୍ଟ। ତ ଏବେ କ'ଣ ହେଇଛି, କ'ଣ ଚାଲିଛି, ଏଇ ଜିନିଷକୁ ନେଇକି ଅପଡେଟ୍ ସୁପ୍ରିମକୋର୍ଟର ଏବଂ କେଉଁଭଳି ଭାବରେ ଆଗକୁ କ'ଣ କ'ଣ ଘୋଷଣା ହେବାକୁ ଯାଉଛି, ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ଏବେ ଯାଏଁର ଯାହା ଅପଡେଟ୍ ରହିଛି ସୁପ୍ରିମକୋର୍ଟର ଏଇ ଟପିକକୁ ନେଇକି ଆଜିର ଭିଡିଓରେ। ତ ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଏଭଳିଆ ଇମ୍ପୋର୍ଟାଣ୍ଟ ଭିଡିଓଜ ମିସ୍ ନ କରିବା ପାଇଁ। ତ ଠିକ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ, ଜାଣୁଥିବେ କିଭଳି ଭାବରେ ଦିନକୁ ଦିନ ବଢି ଚାଲିଛି ଶିଶୁଙ୍କର ଉପରେ ଶାରୀରିକ ଅତ୍ୟାଚାର। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ନାବାଳିକାଙ୍କର ଉପରେ ହେଉଛି ଯୌନ ନିର୍ଯାତନା। ଜୀବନ କଣ ଜାଣିବା ଆଗରୁ, 2 ଦିନ କଣ ଦେଖିବା ଆଗରୁ ସେମାନଙ୍କର ଉପରେ ହେଉଛି ଆଖି ବୁଜା ଅତ୍ୟାଚାର। ଯୌନ ପିପାସୁ ରାକ୍ଷସମାନେ କଅଁଳ କଢ଼ିଙ୍କର ଉପରେ ଅମାନୁଷିକ ଅତ୍ୟାଚାର କରିଚାଲିଛନ୍ତି। ଯୌନ ଲାଳସା ଏତେ ଅଧିକ ହେଉଛି ଯେ ସେମାନେ 6-7 ମାସର ଶିଶୁକୁ ବି ଛାଡୁନାହାନ୍ତି। ତ ଏଇଭଳିଆ ଅବସ୍ଥାରେ ନାବାଳିକା ଦୁଷ୍କର୍ମ ନେଇ ଗଣମାଧ୍ୟମରେ ବାରମ୍ବାର ଅଭିଯୋଗ ହୋଇ ଚାଲିଛି। ସବୁଦିନ ସବୁ ସମ୍ବାଦପତ୍ରରେ ଶିରୋନାମ ପାଲଟେ ନାବାଳିକାଙ୍କର ନିର୍ଯାତନା। ତେବେ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହିତ ଏବେ ନେଇଛନ୍ତି ସୁପ୍ରିମକୋର୍ଟ। ଆଉ ଜାଣିବାକୁ ଚାହୁଁଛନ୍ତି ଗତ 6 ମାସ ମଧ୍ୟରେ ସାରା ଦେଶରେ କେତେ ନାବାଳିକାଙ୍କ ସହିତ ଦୁଷ୍କର୍ମ ଆଉ କେତେ ମାମଲାରେ କେତେ ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ଘଟଣାକୁ ଗୁରୁତର ସହିତ ନେବା ସହିତ ସୁପ୍ରିମକୋର୍ଟ ରେଜିଷ୍ଟ୍ରିକୁ ଏ ବିବାଦରେ ଜଣାଇବାକୁ କହିଥିଲେ। ବିଚାରପତିଙ୍କର ନିର୍ଦ୍ଦେଶ କ୍ରମେ ରେଜିଷ୍ଟ୍ରି ଅଫିସରରେ ଦେଶର ସବୁଠାରୁ ବଡ଼ ହାଇକୋର୍ଟରୁ ପରିସଂଖ୍ୟାନ ମାଗିଥିଲେ। ଆଉ ସବୁ ପରିସଂଖ୍ୟାନ ମିଳିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ପରିସଂଖ୍ୟାନରେ ଥିଲା କି 6 ମାସ ମଧ୍ୟରେ 24,000 ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ 30 ତାରିଖ ପର୍ଯ୍ୟନ୍ତ ସାରା ଭାରତରେ 24,000 ଶିଶୁଙ୍କର ଯୌନ ଶୋଷଣ ହୋଇସାରିଛି। ତ 30 ଜୁନ ସୁଦ୍ଧା ଦେଶରେ 24,212ଟି ଦୁଷ୍କର୍ମ ଅଭିଯୋଗ ହୋଇଛି। ସେଥିମଧ୍ୟରୁ 11,981ଟି ମାମଲା ଯାଞ୍ଚ ଚାଲିଛି। 12,231ଟି ମାମଲାର ଚାର୍ଜସିଟ୍ ଦାଖଲ ସରିଛି ଏବଂ 6,499ଟି ମାମଲାର ଶୁଣାଣି ଆରମ୍ଭ ହୋଇସାରିଛି। ସବୁଠାରୁ ବଡ଼ କଥା ହେଉଛି କି 24,000ରୁ ଅଧିକ ଏଫଆଇଆର ମଧ୍ୟରୁ ମାତ୍ର 911ଟି ମାମଲାର ଫଇସଲା ହୋଇଛି। ତେବେ ନାବାଳିକାଙ୍କର ବଳାତ୍କାର କ୍ଷେତ୍ରରେ ଉତ୍ତରପ୍ରଦେଶରେ ସବୁଠାରୁ ଆଗରେ ରହିଛି ରେକର୍ଡ। ଯୋଗୀ ସରକାରଙ୍କର ରାଜ୍ୟରେ ଗତ 6 ମାସରେ 3457ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଆଉ ଏ ସମସ୍ତ ମାମଲା ମଧ୍ୟରୁ ମାତ୍ର 1779ଟିର ଯାଞ୍ଚ ଚାଲିଛି, ଯାହା ୟୁପି ପାରିବ ପଣିଆ ଉପରେ ଆଙ୍ଗୁଠି ଉଠାଇଛି। ସେହିପରି ମଧ୍ୟପ୍ରଦେଶରେ ମଧ୍ୟ 2389ଟି ମାମଲା 6 ମାସରେ ରୁଜୁ ହୋଇଛି। ଆଉ ସେଠି 1841ଟି କେସ୍ରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତେବେ ନାବାଳିକା ବଳାତ୍କାରର ସଂଖ୍ୟା ଶୁଣି ସାରା ଦେଶରେ ଅବାକ ହୋଇଥିବା ବେଳେ ଏବେ ସୁପ୍ରିମକୋର୍ଟରେ ସୋମବାର ଏହାର ଶୁଣାଣି କରାଯିବ। ତେବେ ସୋମବାର ଉକ୍ତ ମାମଲା ଉପରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି, ଏକ ବଡ଼ ରାୟ ଦେଇପାରନ୍ତି ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତ ଦର୍ଶକ ବନ୍ଧୁ, କଣ ଲାଗୁଛି କି ଏଇଭଳିଆ ଅବସ୍ଥାରେ ଯାହା ଆପଣମାନେ ଶୁଣିପାରୁଥିବେ କି କେତେ ଭାବରେ ବଢି ଚାଲିଛି ନାବାଳିକାଙ୍କ ଉପରେ, ଛୋଟ ଛୋଟ ଛୁଆମାନଙ୍କ ଉପରେ ଦୁଷ୍କର୍ମ, ତ ଏଇଭଳିଆ ଅବସ୍ଥାରେ ଆପଣମାନଙ୍କୁ କଣ ଲାଗୁଛି, କେଉଁ ଭଳିଆ ଶାସ୍ତି ମିଳିବା ଦରକାର ଏଇଭଳିଆ ଅପରାଧୀମାନଙ୍କୁ, କଣ କରାଯିବା ଦରକାର ତାଙ୍କ ସହିତ? ନିଶ୍ଚିତ ଭାବରେ ନିଜର ମତାମତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ କମେଣ୍ଟ ବକ୍ସରେ। ତା ସହିତ ଏ ଭିଡିଓକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଯାହାଫଳରେ ଏକ ସଚେତନତା ଆସିପାରିବ କି ନିଜ ଛୁଆମାନଙ୍କର କେୟାର ନେବା କେତେ ଜରୁରୀ। କୋଉଠି ବି କାହା ଉପରେ ବିଶ୍ୱାସ କରିକି କାହା ପାଖରେ ନିଜ ଛୁଆଙ୍କୁ କେବେ ବି ଛାଡ଼ିକି ଯାଆନ୍ତୁନି। ଏବେର ଯାହା ପରିସ୍ଥିତି ରହିଲାଣି, କେତେବେଳେ କିଛି ବି ହେଇପାରେ। ସେଥିପାଇଁ ଭିଡିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସହିତ, ନିଜ ଘର ଲୋକଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ, ଗ୍ରୁପ୍ ଜରିଆରେ ସବୁ ସେୟାର କରନ୍ତୁ, ତାକି ସେମାନେ ସତର୍କ ରହିପାରନ୍ତୁ। ଏବଂ ଆମ ଚ୍ୟାନେଲର ଅଲଗା ଏଇଭଳିଆ ଭିଡିଓଜ ଆଉ ଦେଖିବା ପାଇଁ, ଯେଉଁଗୁଡ଼ିକ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ଆମ ଚ୍ୟାନେଲରେ ଥିବା ତଳେ ଡିସ୍କ୍ରିପସନ ବକ୍ସରେ ଏବେ ଭିଡିଓ ତଳେ ଆପଣ ଦେଖିପାରୁଥିବେ, ସେଇଠି ଆପଣଙ୍କୁ ବହୁତ ସାରା ଲିଙ୍କ ମିଳିଯିବ। ଆପଣ ଚାହିଁଲେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭିଡିଓଜ ଯାଇକି ଦେଖିପାରିବେ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଏଭଳିଆ ଭିଡ଼ିଓଜ ପସନ୍ଦ ଆସୁଛି। ଯଦି ଆପଣ ଏଭଳିଆ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଜାଣିପାରିବୁ ଆପଣଙ୍କର ଏଥିରେ ଇଣ୍ଟରେଷ୍ଟ ଅଛି ଏବଂ ଏଭଳିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ଆହୁରି ଆଣିଦେଇପାରିବୁ। ଆଜି ପାଇଁ ଏତିକି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ଜମା ବି ଭୁଲନ୍ତୁ ନାହିଁ। ତାପରେ ଆପଣମାନେ ପାଇପାରିବେ ଯାହା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି ସେଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ ଥ୍ରୁରେ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।